ନମସ୍କାର ଦର୍ଶକ ବନ୍ଧୁ, ମୁଁ ତମନ୍ନା ରୋମି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଲାର ଗାୟକ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ସ୍ୱାଇଁ।
ଆଶୁତୋଷ ମଙ୍ଗଳମୟ ସଦାଶିବ କହିଲେ, ହେ ରାଜନ, ଆପଣ ଗୋଟେ ଉପାୟ କରନ୍ତୁ।
ହଁ। ଉପାୟ?
ବିନା ଉପାୟରେ ଆପଣ ପାରିବେନି, ସିଧାସଳଖ ପ୍ରତିଶୋଧ ନେଇପାରିବେନି। କହିଲେ, ପ୍ରଭୁ ଉପାୟ କଣ?
କଣ?
ନା, ଗୋଟେ ପୁତ୍ରେଷ୍ଟି ଯଜ୍ଞ କର। ଯଜ୍ଞ ଗୋଟିଏ ବର୍ଷ ବ୍ୟାପୀ ହବ।
ଆଜ୍ଞା।
ଆଉ ସେ ଯଜ୍ଞ କୁଣ୍ଡରୁ ଯିଏ ଜନ୍ମ ନବ, ସେ ମାନଗୋବିନ୍ଦକୁ ମାଡ଼ ଦବ।
ବେଶ।
ଠିକ ଅଛି।
ହଉ।
ପ୍ରଭୁଙ୍କର କଲ୍ୟାଣ ପ୍ରାପ୍ତି ହେଇ ରାଜା ଯେତେବେଳେ ଆସି ପହଞ୍ଚିଲେ ରାଜ୍ୟରେ, ଡାକିଲେ, ମହାମନ୍ତ୍ରୀ, ସବୁ ବାବାଜୀ ମାନଙ୍କୁ ନିମନ୍ତ୍ରଣ ଦେଇଦିଅ।
ହଁ। ଆଜ୍ଞା। ଆଜ୍ଞା। ଆଉ ଦେଇଦବା, ଆଉ କଣ?
କହିଲେ, ବାବାଜୀ ମାନେ ଆସିଲେ ଏ ଯଜ୍ଞ କାର୍ଯ୍ୟ ହବ।
ହଁ। ଆଜ୍ଞା।
ବହି ପ୍ରଚଣ୍ଡ ପାଣ୍ଡବ, କବି ହେଲେ ଆପଣ ମାନଙ୍କ ରାଜଶେଖର।
ହଁ। ବେଶ।
ସେ କୋଉ କୋଉ ବାବାଜୀ ଆସିବେ କହିଲେ, ସ୍ୱସ୍ତ୍ୟା ପ୍ରସ୍ତମ୍ଭ ତୁଭ୍ୟಂ ତମସିନ ନମୁନେ କଶ୍ୟନ ମାନନୀୟ ସତ୍ୟା ବନ୍ଦେ ଯାଜ୍ଞବଳକ୍ୟ କବେଦିଜ ସଦସୀ ତ୍ୱಂ ସ୍ତୁବେ ଭାରତସ୍ୟ ବିଶ୍ୱାମିତ୍ରಂ ପବିତ୍ରಂ ଜଗତି ବିଜୟତାಂ କାମମତ୍ରେ ନମସ୍ତେ ବଶିଷ୍ଠ ବିଶ୍ୱପୃଷ୍ଠେ କୃତନତିର ପରାନ୍ ସ୍ୱାମୀ ହର୍ଷାନ୍ ମୋହର୍ଷି।
ଦେଖିବା।
ଆପସ୍ତମ୍ଭ, ଯାଜ୍ଞବଳକ୍ୟ, କାମଦେବ, ଅତ୍ରି, ବିଶ୍ୱାମିତ୍ର, ବଶିଷ୍ଠ, ବ୍ୟାସ, ଇଏ ବରେଣ୍ୟ ଋଷିମାନଙ୍କୁ ନିମନ୍ତ୍ରଣ ଦେଇ ରାଜ୍ୟକୁ ଡକେଇ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଦେଲେ।
ହଁ। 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 ଆଜ୍ଞା। ବାସ୍। ହଁ।
ଯଜ୍ଞ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଇଛି, ଯଜ୍ଞ ଗୋଟିଏ ବର୍ଷ ଲମ୍ବା ହେଇଛି।
ହଁ।
ପୂର୍ଣ୍ଣାହୁତି ଦିନ ଆଶୁତୋଷ ମଙ୍ଗଳମୟ ସଦାଶିବଙ୍କର କଲ୍ୟାଣ ଅନୁସାରେ ପୂର୍ଣ୍ଣାହୁତି ଦିନ ପ୍ରଥମେ ଗୋଟିଏ ପୁଅଟିଏ ଜନ୍ମ ନେଲା।
ବେଶ। ହଁ। ପୁଅଟିଏ।
ସେ ପୁରୁଷ ନୁହଁ କି ସ୍ତ୍ରୀ ନୁହଁ, ଗୋଟାଏ ନପୁଂସକ।
ଆଜ୍ଞା। ଆଜ୍ଞା।
ତା ନାଁ ଦେଲେ ଶ୍ରୀଖଣ୍ଡୀ। ତାପରେ ଗୋଟାଏ ପୁଅ ଜନ୍ମ ନେଇଛି, ସେ ପିଲାଟି ନାଁ ଦେଇଦେଲେ ଧୃଷ୍ଟଦ୍ୟୁମ୍ନ।
ଆଜ୍ଞା।
ତାପରେ ଶେଷରେ ଗୋଟିଏ ଝିଅଟିଏ ଜନ୍ମ କଲା। ଇଏ ଝିଅଟି ଯେତେବେଳେ ଜନ୍ମ ହେଇଛି ଯଜ୍ଞ କୁଣ୍ଡରୁ, ସେ ଝିଅଟିର ନାମକରଣ କରୁଛନ୍ତି ବାବାଜୀ ମାନେ।
ବାସ୍। ଆଜ୍ଞା।
ପ୍ରଚଣ୍ଡ ପାଣ୍ଡବ ରାଜଶେଖର କହିଲେ, ଯଜ୍ଞାତ ଜାତ ତୁ ନାମତଃ ଋଷି ବିକୃତ ଦ୍ରୌପଦୀ ଯାଜ୍ଞସେନୀ ପାଞ୍ଚାଳୀ କୃଷ୍ଣ ତୁ।
ହଁ।
କହିଲେ, ଏ ଝିଅଟିର ନାମକରଣ କରୁଛନ୍ତି ବାବାଜୀ ମାନେ।
ବାବାଜୀ ମାନେ।
ଯଜ୍ଞ କୁଣ୍ଡରୁ ଜନ୍ମ, ନାଁ ଦେଲେ ଯାଜ୍ଞସେନୀ।
ଆଜ୍ଞା। ଯାଜ୍ଞସେନୀ।
ପଞ୍ଚାଳ ରାଜନନ୍ଦିନୀ, ନାଁ ଦେଲେ ପାଞ୍ଚାଳୀ।
ହଁ। ପାଞ୍ଚାଳୀ।
କୃଷ୍ଣ ବର୍ଣ୍ଣା, ନାଁ ଦେଲେ କୃଷ୍ଣା।
ଆଜ୍ଞା। ହଁ।
ଦ୍ରୁପଦ ରାଜାଙ୍କ ଝିଅ, ନାଁ ଦେଲେ ଦ୍ରୌପଦୀ।
ଆଜ୍ଞା।
ଆଉ ରାଜାଙ୍କର ଗୋଟାଏ ଝିଅ, ନାଁ ଦେଲେ ଏକବଳା।
ଦ୍ରୌପଦୀ। ହଁ। ଆଜ୍ଞା।
ଇଏ ପାଞ୍ଚଟା ନାମକରଣ କରି ସାରି ଇଏ ଝିଅଟାକୁ ରାଜାଙ୍କ ହାତରେ ଧରେଇ ଦଉଛନ୍ତି ବ୍ୟାସଦେବ।
ବେଶ। ହଁ। ଆଜ୍ଞା, ନିଅନ୍ତୁ ନିଅନ୍ତୁ ନିଅ।
କହିଲେ, ରାଜନ, ଏ ଝିଅଟିକି ଲାଳନ ପାଳନ କରି ବଢେଇବ, ଏଇ ଝିଅ ପ୍ରତିଶୋଧ ନବ।
ବେଶ। ନବ।
ଏ କଥା ଯେତେବେଳେ କହିଛନ୍ତି, ସେଇଠି ରାଜା ଚିନ୍ତା କଲେ, ପୁଅ ଦିଟା ତ ଜନ୍ମ ହେଲେ, କାହିଁ ପୁଅ କଥା ତ ଆପଣ କହିଲେନି, ଇଏ ଝିଅ ଦିଟା କଣ, ଇଏ ଝିଅ କଣ ମାନ ନବ?
ଆଜ୍ଞା। ହଁ। ହଁ। ନା, ପୁଅ କିଛି ନୁହଁ। ରଖିବ ମାନ ରଖିବ।
କହିଲେ, ଝିଅ ମାନ ରଖେ, ପୁଅ କିଛି ନୁହଁ।
ଆଜ୍ଞା। ଆଜ୍ଞା।
ଆଜି ସଂସ୍କୃତିରେ ଆମେ ମଣିଷ ଯଦି ନାତି କି ନାତୁଣୀଟିଏ ପାଇଁ ଅପେକ୍ଷା କରିଛେ, ଯଦି ପୁଅର ଗୋଟିଏ ଝିଅଟିଏ ଜନ୍ମ ହେଲା, ଯାହେଲେ କହିବା କଥା, ଏ ଝିଅଟିର ନାମକରଣ କରି ଯେତେବେଳେ ଧରେଇଲେ, ରାଜା ଚିନ୍ତା କରୁଛନ୍ତି, କହିଲେ ପୁଅ ଦିଟା, ପୁଅ କଥା କିଛି କହିଲେନି, ଝିଅଟା କଣ?
ହଁ। ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ହଁ।
ମାଲୋ, ଯୁଗେ ଯୁଗେ ଝିଅ ମାନେ ମାନ ରଖନ୍ତି, ପୁଅ ମାନେ କିଛି ନୁହଁ।
ଆଜ୍ଞା। ଝିଅ ମାନେ ତ।
ଆଜି ଯଦି ସଂସ୍କୃତିକି ଆମେ ଦେଖିବା, ଆମର ଝିଅଟିଏ ଯଦି ହଉଛି ମୁହଁ ଶୁଖି ଯାଉଛି, ଡାକ୍ତରଖାନାରେ ବସିଛେ, ଲେବର ରୁମରୁ ଷ୍ଟାଫ ନର୍ସ ବାହାରି ଆସିବ, କହିବ ମା ତମର ଗୋଟେ ନାତୁଣୀ ହେଇଛି।
ଆଜ୍ଞା। ହଁ, ଶୁଖି ଯାଉଛି। ଆଜ୍ଞା। ହଁ। ହଁ। ହଁ।
ନା ମରୁଥାଉ।
ମାରୁ।
ନା ଏ ବୁଢୀର ସିଏ କଣଟେ କରିଥିଲା, ମରୁଥାଉ ବୋଲି ଯୋଉ ମୁହଁ ମୋଡିକି କହିଲା, କାହିଁକି ନା ଝିଅ ହେଲେ ତାକୁ ଭଲ ଲାଗେନି।
କେଜାଣି।
ଆଉ ଯଦି ନାତିଟିଏ ହେଇଛି କହିବ, ଖୁସିରେ ମିଠା ବାଣ୍ଟି ପକେଇବ, ସେ ଷ୍ଟାଫ ନର୍ସକୁ 100 ଟଙ୍କା ଦବ, କହିବ ମା ନିଏ ମିଠା ଖାଇବୁ।
ନାଇଁ ଲାଗେନି। ହଁ। ହଁ। ଖାଇବୁ ନେଲେ ମା।
ଆଚ୍ଛା, ପୁଅ ହେଲେ ତ ମିଠା ଖାଇବାକୁ ଦେଲୁ, ଝିଅଟେ ହେଲେ କଣ କିଛି ନାହିଁ?
ହଁ। କିଛି ନାହିଁ।
84ଟା ହଉଛି ନର୍କ, ଗୋଟାଏ ନର୍କରୁ ଉଦ୍ଧାର କରେ ପୁଅ।
ଆଜ୍ଞା। ବେଶ।
ପୁତୁ ନାମକ ନର୍କରୁ ଉଦ୍ଧାର କରୁଛି ବୋଲି ତା ନାଁ ଦିଆହେଲା ପୁଅ।
ପୁଅ।
ଆଉ ବାକି 83 ନର୍କରୁ ତ ଝିଅ ଉଦ୍ଧାର କରୁଛି, କାଇଁ ତା ପାଇଁ ତ କିଛି ନାହିଁ।
କରୁଛି। କିଛି ନାହିଁ।
ପୁଅ ପାଇଁ ଠିଆ ପାଲା, ଝିଅ ହେଲେ କଣ କିଛି ନାହିଁ?
ହଁ। କିଛି ନାହିଁ ପରା। ଆଜ୍ଞା।
ସୃଷ୍ଟିରେ ଯଦି ଧର୍ମ କାହା ପାଇଁ ରହିଛି, ତାହେଲେ ସିଏ ଝିଅ।
ହଁ। ଝିଅ।
ଏ ସୃଷ୍ଟିକି ଯଦି ବଞ୍ଚେଇଛି କିଏ, ତାହେଲେ ସିଏ ହଉଛି ନାରୀ।
ନାରୀ।
ସେଇ ନାରୀ ପାଇଁ ଏ ସୃଷ୍ଟି ବଞ୍ଚିଛି। ଆମେ ଯଦି ମାକୁ ପଚାରୁନେ, ମା କିଛି କରିନି, ଆମକୁ ଏ ନୂତନ ସୂର୍ଯ୍ୟାଲୋକ ଦେଖେଇଛି କିଏ ସେ?
ଆଜ୍ଞା। ହଁ।
ସେଇ ବୁଢୀ। ତାରି ପାଇଁ ଏ ଜନଜଗତକୁ ଆମେ ଆସିଛେ।
ହଁ। ଆଜ୍ଞା।
ବୁଢୀ ଯଦି ନଥାନ୍ତା ଆମେ କଣ ଏଇଠି ହେଇଥାନ୍ତେ?
ନା।
ତାହେଲେ ମା ଯଦି ନଥାନ୍ତା ଏ ସୃଷ୍ଟି ରହିନଥାନ୍ତା।
ବେଶ।
ନାରୀ ସବୁ ସହିଲା ପରେ ଜଗତକୁ ଯିଏ ଶାନ୍ତି ଦିଏ ସେ ହଉଛି ନାରୀ।
ଆଜ୍ଞା। ନାରୀ।
ତା ଜୀବନ ପରାଧୀନ।
ଆଜ୍ଞା।
କଣ ସିଏ ପାଇଛି? କିଛି ପାଇଛି? ବାପ ଘରେ ଝିଅଟିଏ ଅଛି ଲୋ ମା।
ଆଜ୍ଞା।
ଆମେ ଝିଅଟିଏ ପାଇଁ ଯଦି ମନ ଦୁଃଖ ହେଇଯାଉଛି, ଝିଅ ତା ଜୀବନରେ ଯେତେ ଦୁଃଖ ସହିଛି କେହି ସହିବେନି।
ଆଜ୍ଞା।
ବାପ ଘରେ ଥିଲା ଛୋଟିଆ ଝିଅଟିଏ, ବାପା ପଚାରୁଛି, ଆ ମା ଖାଇଲୁଣି, ଆଇଲୁ ମୋ ସାଙ୍ଗରେ ଖାଇଦବୁ।
ଆଜ୍ଞା। ହଁ। ଆସେ।
ମା 7 ଥର ଡାକୁଥବ, ଏ ଝିଅ ମୁଠେ ଖାଇଦିଏ, ମୋ ମାଟା ପରା।
ଖାଇଦେ ଖାଇଦେ।
ବଡ ଭାଇ ଯଦି ଅଛି, ସାନ ଭଉଣୀ କି ଗେଲେ ହେଇ କେତେ କଥା କହିବୁ, ମାଙ୍କଡ ଖାଇନୁ କିଲୋ, ହୁଣ୍ଡି ଖାଇନୁ, ରାକ୍ଷସଣୀ ଖାଇନୁ, କେତେ କଥା ଗେଲେରେ ଭାଇ କହୁଛି ଭଉଣୀକି।
ହଁ। ହଁ, କହିବୁ ତ। ହଁ। ଆଜ୍ଞା।
ଯୋଉ ଝିଅକୁ ବାପ ଘରେ ମା ଡାକୁଛି ଆ ଖାଇବୁ, ଭାଇ ଡାକୁଛି ଆସେ ଖାଇବୁ, ବାପା ଡାକୁଛି ଆସେ ଖାଇବୁ, ବୁଢୀ ମା ଥିଲେ ଡାକୁଛି ଖାଇବୁ, ସେ ଯେତେବେଳେ ଶାଶୁ ଘରକୁ ଯିବ, ଯୋଉ ଝିଅଟିର ବାହାଘର ହଉଛି ଆଉ 8 ଦିନ ପରେ ବାହାଘର, ଆଉ ସେ ଗେଲ ବସର ଦୁଆର ଡେଇଁଲେ ସରିଲା।
ହଁ। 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 କଣ ହବ? ଆଜ୍ଞା। ଶେଷ।
ଗୋଟାଏ କଥା ତମକୁ ଝିଅ ପଚାରୁଛି, ବାପ ଘରୁ ଝିଅ ଗଲାବେଳେ ଟଙ୍କା ପଇସା ସୁନା ରୂପା ଡବା ଡାଲିଆ ସବୁ ନେଇଯିବ, କିନ୍ତୁ ଗୋଟାଏ ଜିନିଷ ଛାଡି ଦେଇ ପଳାଏ।
କଣ? ହଁ। ହଁ, ନେଇଯିବ।
ସେ ଜିନିଷ କଣ ନା ସମ୍ପର୍କ।
ଗୋଟେ। ଠିକ।
ଏରୁଣ୍ଡି ବନ୍ଧ ଡେଇଁଲା ପରେ ବାପ ଘରେ ତାର ସମ୍ପର୍କ ଆଉ କିଛି ନାହିଁ। ବାପ ଘରକୁ ଆଉ ଯଦି ଆସେ କୁଣିଆ ଭଳି, ଯଦି ସେ ଝିଅକୁ ବାପା ପଚାରିବ ଯେ ଝିଅ ଆଉ ଦିନଟେ ରହୁନୁ, ନା ବାପା ମୋ ଘରେ କେତେ କାମ ଲାଗିଛି ଦେଖନ୍ତୁ।
ହଁ।
ଏଠି ଜନ୍ମ ହେଲା, ଖାଇଲା ପିଇଲା ବଡ ହେଲା, 15-20 ଲକ୍ଷ ଟଙ୍କାର ସମ୍ପତ୍ତି ନେଇକି ଗଲା, କହୁଛି ମୋ ଘର।
ହଁ। ହଁ। ଆଜ୍ଞା। ହଁ।
ସେ ଘର କାହାର? ଏଠି ତା ଘର ନାହିଁ। ଏ ସମ୍ପର୍କ ସେଇଦିନଠୁ ତୁଟିଲା, ଏ ରୁଣ୍ଡି ବନ୍ଧ ଡେଇଁଲେ ସରିଲା।
ସରିଲା ଆଉ।
ମାଲୋ, ଯୋଉ ଘରେ ତୁ ଥିଲୁ, ବାପା ଡାକୁଥିଲା ଖାଇଦିଏ, ମା ଡାକୁଥିଲା ଖାଇଦିଏ, ଭାଇ ପଚାରୁଥିଲା ହୁଣ୍ଡି ଖାଇଲାଣି କି ନାହିଁ।
ହଁ। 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 ହଁ।
ଶାଶୁ ଘରକୁ ଗଲା ପରେ ସେଇ ବାପା ଅଛି, ସେଇ ମା ଅଛି, ସେଇ ଭଉଣୀ ଭାଇ ଅଛନ୍ତି, କିନ୍ତୁ ଓଲଟା।
ହଁ। ବେଶ। ହଁ।
ସେ ଯୋଉ ବାପା ଶ୍ୱଶୁର, ସେ ଶ୍ୱଶୁର ବୋହୂକୁ କହିବନି ଖା, ଇଏ ଡାକିବ ବାପା ଆସୁନ ଖାଇଦବ, ବୋଉ ଆସୁନ ଖାଇଦବ, ସାନ ଦିଅରଟିଏ ଅଛି ଭାଇ ଭଳି, ଆସୁନ ତମେ ଖାଇଦବ।
ହଁ। ହଁ। ହଉ। ହଁ।
ରାତି 12ଟା ହେଲାଣି, ଶାଶୁ ପଚାରିଛି, ଶ୍ୱଶୁର ପଚାରିଛି, ଦିଅର ପଚାରିଛି, ନା ଯା ପଚାରିଛି ଖାଇଲୁଣି?
ହଁ। ନା। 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 ନା।
କେହି ପଚାରିବେନି। ଏଠି ଆକୁ ସମସ୍ତେ ପଚାରିଥିଲେ, ଇଏ ସେଠି ସମସ୍ତଙ୍କୁ ପଚାରିବ, ଆକୁ ପଚାରିବେନି କେହି।
ଆଜ୍ଞା।
ନିଜ ଆଖିର ଲୁହ ପାଣି ନିଜ ଆଖିରେ ମାରି, ହୃଦୟର କୋହକୁ ହୃଦୟରେ ଚାପି ରଖି, କାନ୍ଦ ମାଡୁଥିଲେ ମଧ୍ୟ ମିଛ ଅଭିନୟ କରି ହସି ଗୋଟେ ପରିବାରକୁ ଯିଏ ଶାନ୍ତି ଦିଏ ସିଏ ହଉଛି ଝିଅ।
ବେଶ। ହଁ।
ଏତେ କଥା ପରେ ଝିଅଟିଏ ଜନ୍ମ ହେଲେ ବୁଢୀ କହୁଛି ମରୁଥାଉ, କିନ୍ତୁ ପୁଅ ଜନ୍ମ ହେଲେ ଖୁସି।
ହଁ, ମରୁ।
କାହିଁକି ଲୋ ମା? ପୁଅ କଣ ସବୁ ଦେଇଛି, ଝିଅ କିଛି ଦେଇନି? ତାହେଲେ ଝିଅ କଣ କରୁନି, ପୁଅ କଣ କରୁଛି?
ହଁ।
ଏ ସୃଷ୍ଟିରେ ଯଦି ସୃଷ୍ଟି କାହା ପାଇଁ ରହିଛି ସେ ହଉଛି ଝିଅ।
ଝିଅ ନା।
କିନ୍ତୁ ଝିଅ ହେଲେ ଆମକୁ ଦୁଃଖ ଲାଗୁଛି, ଝିଅ ଦରକାର ନାହିଁ।
ଆଜ୍ଞା। ନାହିଁ।
ନାଇଁ ଲୋ ମା, ଏଠି ରାଜା ପୁଅ ଜନ୍ମ କରିଛନ୍ତି, କିନ୍ତୁ ପୁଅ ପାଇଁ ଯେତିକି ଖୁସି ନୁହଁ, ଝିଅ ପାଇଁ ବହୁ ଆନନ୍ଦ।
ହଁ। ଆନନ୍ଦ।
ବାବାଜୀ ମାନେ କହୁଛନ୍ତି ଏ ଝିଅଟାକୁ ବଢେଇ ଦିଅ, ଝିଅ ବଡ ହେଲେ ମାନ ରଖିବ।
ଆଜ୍ଞା, ବଢନ୍ତୁ। ହଁ। ହଁ।
କିନ୍ତୁ ଶାସ୍ତ୍ରୀୟ ନୀତି ଅନୁସାରେ କୋଉ ପୁରାଣ କହୁଛି ଯଜ୍ଞ ସଭୂତା ଯାଜ୍ଞସେନୀ ପୂର୍ଣ୍ଣ ଯୌବନ ପ୍ରାପ୍ତି ହେଇ ବାହାରିଥିଲେ।
ହଁ। ଆଜ୍ଞା।
କିନ୍ତୁ ଏଠି ରାଜଶେଖରଙ୍କ କଥା ଅନୁସାରେ ଇଏ ପିଲାଟି ଛୋଟିଆ ହେଇ ଜନ୍ମ ହେଇଛି, ପିଲାଟି ବଢିବାରେ ଲାଗିଛି।
ହଁ। ଲାଗିଛି।
ଦେଖନ୍ତୁ ଇଏ ଝିଅ ଯେତେବେଳେ ବଢୁଛି, ଆପଣ ମାନଙ୍କର କାବ୍ୟକର୍ତ୍ତା କହନ୍ତି, କହିଲେ 8 ବର୍ଷେ ଭବେତ ଗୌରୀ, 9 ବର୍ଷେ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ଅତି ଉର୍ଦ୍ଧ୍ୱ ରଜ। ଇଏ ଝିଅଟି ବଢି ବଢି ଯେତେବେଳେ 8 ବର୍ଷର ହେଲା, ମା 8 ବର୍ଷର ଝିଅକୁ ଗୌରୀ କହନ୍ତି, 9 ବର୍ଷର ଝିଅକୁ ରୋହିଣୀ କହନ୍ତି, 10 ବର୍ଷର ଝିଅକୁ କନ୍ୟା କହନ୍ତି, 10 ବର୍ଷରୁ ଅଧିକା ହେଲେ ତାକୁ ରଜସ୍ୱଳା ବୋଲି କହନ୍ତି।
ଆଜ୍ଞା। ଗୌରୀ। ବେଶ। ଆଜ୍ଞା। କହନ୍ତି।
ଯାହାକୁ କହନ୍ତି ଯୌବନ ଦେଶରେ ଝିଅ ପଦାର୍ପଣ କଲା।
ଆଜ୍ଞା।
କିନ୍ତୁ ମହାକବି କାଳିଦାସ କହିଲେ ଏ ଝିଅ ଯୌବନ ଦେଶରେ ପଦାର୍ପଣ କରି ନିଜେ ଇଏ ଗୋଟେ ବ୍ୟାଧ।
ହଁ। ଆଉ ବ୍ୟାଧ।
କାହିଁକି ନା ବ୍ୟାଧ ପାଖରେ ଯାହା ଲକ୍ଷଣ ଅଛି, ଏ ଝିଅ ପାଖରେ ସେଇ ଲକ୍ଷଣ ଅଛି।
କାହିଁକି? ଆଜ୍ଞା। ଦେଖିବା।
କହିଲେ ୟଂ ବ୍ୟାଧାୟତେ ବାଳା ବୃରସ୍ୟ କର୍ମୁକାୟତେ କଟାକ୍ଷସ୍ତେ ସ୍ୱରାୟନ୍ତେ ମନୋମେ ହରିଣାୟତେ।
ନାୟକ।
କହିଲେ ଝିଅ ଗୋଟେ ବ୍ୟାଧ।
ବ୍ୟାଧ।
ବ୍ୟାଧ କାହିଁକି? କହିଲେ ବ୍ୟାଧ ପାଖରେ ଧନୁ ଥାଏ, ବ୍ୟାଧ ପାଖରେ ଶର ଥାଏ, ବ୍ୟାଧ ଗୋଟେ ଜୀବକୁ ମାରେ।
କାହିଁକି? ଆଜ୍ଞା। ବେଶ। ଆଜ୍ଞା।
ଏଠି ଝିଅ ଯଦି ହେଲା ଶବର, ଭ୍ରୂରସ୍ୟ କର୍ମୁକାୟତେ, ଝିଅର ଭ୍ରୂଲତା ହେଲା ଧନୁ।
ହଁ। ଆଜ୍ଞା।
ଏ ଶର କିଏ?
କିଏ?
ନା କଟାକ୍ଷ ନେତ୍ର ଛଟା ହଉଛି ଶର।
ସର।
ଭ୍ରୂଲତା ରୂପକ ଧନୁରେ ନେତ୍ର ଛଟା ରୂପକ ଶର ଯୋଖି ଯେତେବେଳେ ମାରେ ମରନ୍ତି କିଏ ନା ମନୋମେ ହରିଣାୟତେ, ଯୁବକ ମାନଙ୍କର ମନ ରୂପକ ହରିଣ ସବୁ ମରିଯାଆନ୍ତି।
ହଁ। ଆଜ୍ଞା। ହଁ।
ଏ ଝିଅ ଯୌବନ ଦେଶରେ ଯେତେବେଳେ ପଦାର୍ପଣ କରିଛି, ଝିଅ ସିନା ବଢିବାରେ ଲାଗିଛି, କିନ୍ତୁ ରାଜାଙ୍କର ବ୍ୟାକୁଳ ବଢୁଛି।
ମରିଯାଆନ୍ତି। ଆଜ୍ଞା। ହଁ।
କାହିଁକି ନା ଝିଅ ଟିକେ ଦେଲା ବେଳେ ସେଦିନ ଋଷି କହିଥିଲେ ଯେ ବ୍ୟାସଦେବ କହିଲେ ରାଜନ ଏ ଝିଅ ଟିକେ ବଢେଇବ, ଏ ଝିଅକୁ ଯୋଉଦିନ 18 ବର୍ଷ ହବ ସିଏ ମାନଗୋବିନ୍ଦକୁ ମାଡ଼ ଦବ।
ବେଶ। ହଁ। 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 ମାଡ଼ ଦବ ଆଉ।
18 ବର୍ଷ ହବାକୁ ତ ଅଳ୍ପ ଦିନ ବାକି ଅଛି, ମାନଗୋବିନ୍ଦ କାହିଁ ମାଡ଼ ଖାଉନି?
ହଁ। ଖାଉନି।
ସେଇଠୁ ଗୁରୁଙ୍କୁ ସ୍ମରଣ କଲେ, କହିଲେ ଗୁରୁଦେବ ଝିଅକୁ 18 ବର୍ଷ ହବାକୁ ବସିଲାଣି, କାହିଁ ମାଡ଼ ଖାଇଲାନି?
ହଁ।
କହିଲେ ମାଡ଼ ଖାଇବ। ଠିକ ଅଛି, କେମିତି? ନା ସ୍ୱୟଂବର ସଭା ଡକେଇ ଦିଅ। ନା ଆଶ୍ଚର୍ଯ୍ୟ, ସ୍ୱୟଂବର ସଭା ଡକେଇବି, ଝିଅ ବାହା ହବ, ଜୋଇଁ ସାଙ୍ଗରେ ଶାଶୁ ଘରକୁ ଯିବ, ମାନଗୋବିନ୍ଦ ମାଡ଼ କାହିଁକି ଖାଇବ?
ହଁ। ବେଶ। ହଁ,
ନା ସେଇଠି ଖାଇବ।
କେତେ ଖାଇବ? ହଁ।
ତମେ ସେ କଥା କର, ଖାଲି ସ୍ୱୟଂବର ସଭା ଡକେଇ ଦିଅ।
ହଁ, ଡକେଇ ଦିଅ ଆଉ।
ସିନା ଦୂତ ଆକାରରେ ନିମନ୍ତ୍ରଣ ଲେଖି ସ୍ୱୟଂବର ସଭା ପାଇଁ ରାଜାମାନଙ୍କୁ ଡକେଇଲେ, କିନ୍ତୁ ବ୍ୟାସଦେବ ଜାଣିଛନ୍ତି ଏ ସଭାକୁ ଯଦି ପାଣ୍ଡବ ମାନେ ନ ଆସିବେ ତାହେଲେ ଲାକ୍ଷବିନ୍ଧା କାର୍ଯ୍ୟ ହେଇପାରିବନି କି ମାନଗୋବିନ୍ଦ ମାଡ଼ ଖାଇବନି।
ଆଜ୍ଞା, ଖାଇପାରିବନି ଆଉ।
କିନ୍ତୁ ଜନଜଗତ ଜାଣେ ପାଣ୍ଡବ ମାନେ ଚତୁର୍ଗୃହରେ ପୋଡି ମରିଯାଇଛନ୍ତି, କିନ୍ତୁ ବାସ୍ତବିକ ସେମାନେ ମରିନାହାନ୍ତି।
ହଁ ହଁ, ଆଜ୍ଞା,
ରାମବେଣୀ ନଦୀ କୂଳରେ କୁଟୀର ନିର୍ମାଣ କରି ବସବାସ କରୁଛନ୍ତି ପାଣ୍ଡବ ପାଞ୍ଚ ଭାଇ। ବ୍ୟାସ ଚିନ୍ତା କଲେ ସେମାନଙ୍କ ପାଖକୁ ମୁଁ ନିଜେ ଯିବି।
ଯିବି ଆଉ।
ଏବେ ବ୍ୟାସ ପରା ଚଳିଗଲେ, ଆସି ରାମବେଣୀ କୂଳେ ହେଲେ। ପାଣ୍ଡବ ମାନେ ଜେଜଙ୍କୁ ଦେଖି ଇଏ ନମସ୍କାର ପାଇଁ ଉପେକ୍ଷି। ବ୍ୟାସଦେବ ଯେତେବେଳେ ରାମବେଣୀ ନଦୀ କୂଳରେ ପହଞ୍ଚିଛନ୍ତି, କୁଟୀର ପାଖରେ ପାଣ୍ଡବ ପାଞ୍ଚ ଭାଇ ପଳେଇ ଆସିଲେ, ପାଦ ତଳେ ନମସ୍କାର ପ୍ରଣାମ।
ଆଜ୍ଞା, ହଁ ହଁ, ପ୍ରଣାମ। ହେ ଜେଜ, ଜେଜ, ଜେଜ ପ୍ରଣାମ।
ପ୍ରଣାମ ବ୍ୟାସଜୀ, ପ୍ରଣାମ। ବ୍ୟାସଜୀ ପ୍ରଣାମ।
ଜେଜ ପ୍ରଣାମ।
କହିଲେ ଜେଜ ପ୍ରଣାମ। କହିଲେ ପିଲା, ଆଜି ଯାଏଁ ତମେ କୋଉଠି ଥିଲ କଣ ଥିଲ କେହି ନ ଜାଣନ୍ତୁ, କିନ୍ତୁ ମୁଁ ଜାଣିଛି।
ଆଜ୍ଞା, ହଁ ହଁ, ଜାଣିଛ ତ।
ନା ଜାଣିଲେ କଣ ହବ ଜେଜ, ଆମେ ମଲୁ ନା ଗଲୁ ନା ହଜିଲୁ, ଆଜି ଯାଏଁ ଟିକେ ଆମକୁ ଶଙ୍ଖୋଳିବାକୁ ଆସିଲେନି, ଆଜି କେମିତି ଆସିଲ?
ହଁ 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 ହଁ, ମନେ ପଡୁ।
ନା ଗୋଟେ ଶୁଭ ମୁହୂର୍ତ୍ତ ନ ଆସିଲେ ଶୁଭ ବେଳା ହେଇପାରିବନି।
ଶୁଭ ମୁହୂର୍ତ୍ତ ଆସିଛି।
ସେ ସମୟ ଯଦି ନ ଆସିବ ସେ କାମ କେମିତି ହବ?
ହଁ, କଣ ଏବେ ଶୁଭ ବେଳା? କଣ କଣ?
ନା ଏବେ ଶୁଭ ବେଳା କଣ? ନା ପଞ୍ଚାଙ୍ଗ କଟକ ରାଜା ଦ୍ରୁପଦ ତାଙ୍କର ଗୋଟିଏ କନ୍ୟା ଅଲି ଅଲି ଜେମା ଦ୍ରୌପଦୀର ସ୍ୱୟଂବର ହବ, ସେ ସ୍ୱୟଂବର ସଭାକୁ ତମକୁ ନିମନ୍ତ୍ରଣ ଦେବା ପାଇଁ ଆସିଛି।
ହଁ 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 ହଁ, ଜେଜ, ହଁ,
କହିଲେ ଜେଜ, ଆମେ ତ ପଳାୟନ ପନ୍ଥୀ, ଦୁର୍ଯ୍ୟୋଧନ ଯଦି ଜାଣିବ ଆମେ ଯାଇ ପହଞ୍ଚିବୁ ପୁଣି ଆକ୍ରମଣ କରିବ, କାହିଁକି ସିଆଡ଼ିକି ଯିବୁ, ଆମର ଦରକାର ନାହିଁ।
ବାସ୍, ଦରକାର ନାହିଁ।
ତମର କିଛି ଦୁର୍ଯ୍ୟୋଧନ ପାଖରେ କାରନାମା ହେଇଛି କି ଲାଞ୍ଚ ଖାଇ ଆସିଛ ଆମକୁ ଧରା ପକେଇ ମାରିବା ପାଇଁ? ନା ନା, ତମେ ମୋ କଥା ଅନୁସାରେ ଯାଇ ବ୍ରାହ୍ମଣ ବେଶରେ ବ୍ରାହ୍ମଣ ସଭାରେ ପାଞ୍ଚ ଭାଇ ବସି ପଡିବ, ତେଣିକି ଯାହା ହବ ସବୁ କଥା ମୁଁ ବୁଝିବି।
ଆଉ ହଁ, ବେଶ, ହଁ
ଏତିକି କହିଦେଇ ବ୍ୟାସ ବାହାରିଲା ବେଳେ ଧର୍ମରାଜ ପଚାରିଦେଲେ, କହିଲେ ଜେଜ,
ଜେଜ, ଆଉ ଯଦି ଯିବୁ କେତେ ଦିନର ବାଟ ସେଇଟା?
କହିଲେ 6 ମାସର ବାଟ, ଦିନ ଅଛି କେତେ?
କେତେ ଦିନ ଅଛି ଆଉ? ହଁ, ସେ ଭଗବାନ ପରୀକ୍ଷା।
ନା ମାତ୍ର 17 ଦିନ। 17 ଦିନରେ 6 ମାସର ବାଟ ଅତିକ୍ରମ କରିବୁ, ଯଦି ଏତେ ବାଟ ଯାଇ ନ ପାରିବୁ ବେକାର ହବ, ଅସମ୍ଭବ ତ।
ହଁ ହଁ ହଁ,
ଏତିକି କହିଦେଇ ବ୍ୟାସଦେବ ପଳେଇଲେ। କହିଲେ ଜୀବନ ଯିବ ତମ ଇଚ୍ଛା, କିନ୍ତୁ ମୁଁ କହିବା କଥା କହିଦେଲି।
ହଉ
ସିନା ବ୍ୟାସ ଫେରିଗଲେ, ପାଣ୍ଡବମାନଙ୍କ ଭିତରେ ବିଚାର ପଡିଲା, ଆମ ଭିତରୁ କିଏ ସେ ଲାଖ ବିନ୍ଧିବ କହ, ଯଦି ଲାଖ ବିନ୍ଧି ନ ପାରିବ ଏତେ ପଥ ପରିଶ୍ରମ କରି ଯିବା କାହିଁକି?
ଆଜ୍ଞା, ହଁ ହଁ, ବେଶ, କାହିଁକି ଯିବା?
ବ୍ୟାସଦେବ ଭାଇମାନେ, ଇଏ ତ ଧର୍ମରାଜ, ଭାଇମାନଙ୍କୁ ପାଖରେ ବସେଇ ସେଇଠି ଚିନ୍ତା କରୁଛନ୍ତି।
ହଁ ହଁ,
ପଚାରିଲେ, କହିଲେ ଭାଇ ଆମ ଭିତରୁ ଲାଖ କିଏ ବିନ୍ଧିବ କହ?
ଆଗ କହିଲ ଦେଖି।
ଏତିକି ପଚାରିଲା ବେଳେ ଭୀମ ତ ସବୁ କଥାରେ ଆଗୁଆ ଆଗେ ବାହାରିଲା।
ହଁ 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 ହଁ,
ଆପଣ ମାନଙ୍କର ବହି ପ୍ରଚଣ୍ଡ ପାଣ୍ଡବ, କବି ହେଲେ ରାଜଶେଖର।
ଆଜ୍ଞା,
କହିଲେ ଆର୍ଯ୍ୟମ୍ବେତି ନ ବିକ୍ରମ କଳା ତମ ବିଶ୍ୱ ରକ୍ଷା ମଣି କିଙ୍ଗ ବ୍ରହ୍ମ ସ୍ୱକିରୀଟିନା ଭୁଜା ବଳ ଦ୍ରୋଣେନ ଦକ୍ଷ ପମାନ ମାଦ୍ରୀ ନନ୍ଦନ ୟୋ ନରେନ୍ଦ୍ର ବିନୟଂ ଛତ୍ର ହି ବୀରାବ୍ରତ ନ ଭ୍ରାତା ସ୍ୱତବାସ୍ତି ଦସ୍ୟ ପୁରତୋ ରାଧାଙ୍ଗ ପରିବିଧ୍ୟ। କହିଲେ ହେ ଆର୍ଯ୍ୟ, ହେ ବଡ ଭାଇ, ତମ ବିଶ୍ୱ ରକ୍ଷାମଣି, ତମ ଧର୍ମ ବଳରେ ବିଶ୍ୱ ରହିଛି, ତମେ କଣ ପଚାରୁଛ କିଏ ଲାଖ ବିନ୍ଧିବ?
ହଁ ଭାଇ ମଣି, ବାସ୍, ବିନ୍ଧିବ ବ୍ରହ୍ମ, ହଁ
କିଙ୍ଗ ବ୍ରହ୍ମ କଣ କହିବି, ସ୍ୱକିରୀଟି ନା ଭୁଜ ବଳ, କିରୀଟି ଯିଏ ଆମ ଅର୍ଜୁନ, ଯଦି ସମ୍ମୁଖ ଯୁଦ୍ଧରେ ଗୁରୁଦ୍ରୋଣ ଛିଡା ହେବେ ତାହେଲେ ଆମ ଅର୍ଜୁନ ସାଙ୍ଗରେ ଗୁରୁଦ୍ରୋଣ ମଧ୍ୟ ହାର ମାନିବେ, ସମାନ ହେବେନି।
ଆଜ୍ଞା, ବେଶ, ହଁ ହଁ, ସମାନ ହେବେନି ନା।
ମାଦ୍ରୀ ନନ୍ଦନ ନକୁଳ ସହଦେବ ତାଙ୍କ ଧର୍ମ ବଳରେ ଛତି ସଦୃଶ ଟେକି ହେଇ ରହିଛି ଧରଣୀ ରାଣୀ।
ଆଜ୍ଞା,
ପୁଣି ତମେ ପଚାରୁଛ କିଏ ସେ ଲାଖ ବିନ୍ଧିବ?
ପଚାରନ୍ତୁନି ଆଉ,
ଆଉ ପଚାରନ୍ତୁନି, ଆମ ଅର୍ଜୁନ ନିଶ୍ଚିତ ଭାବରେ ଲାଖ ବିନ୍ଧିବ।
ବିନ୍ଧିବ ଆଉ।
ଏତିକି ଯେତେବେଳେ କହିଦେଇଛନ୍ତି, ନ ଭ୍ରାତା ସବାସ୍ତି ଦସ୍ୟ ପୁରତ ରାଧାଙ୍କ ପରିବିଦ୍ୟ, ରାଧା ଚକ୍ର ଭେଦିବା କଥା କଣ ବାର ବାର ପଚାରୁଛ?
ହଁ, ପରିବିଦ୍ୟତେ
ଆମ ଅର୍ଜୁନ ତ ଲାଖ ବିନ୍ଧିବ।
ବିନ୍ଧିବ ଆଉ।
ଧର୍ମରାଜଙ୍କ ମନକୁ ପାଇଲାନି।
ନାଇଁ ନାଇଁ, ହଁ ହଁ,
କହିଲେ କି ଲାଖ ବିନ୍ଧିବ ଅର୍ଜୁନ? ଇଏ କଣ ଭୀମ କହୁଛି ଆମ ଅର୍ଜୁନ ଲାଖ ବିନ୍ଧିବ?
ଇଏ କଣ କହୁଛି?
ଏ ତ ବିଧାନ ଠିକ ନୁହଁ।
ନା ନା, ହଁ,
ପଚାରିଦେଲେ, କହିଲେ ଅର୍ଜୁନ, ଭୀମ ଯାହା କହିଲେ ସେଇଟା ଠିକ କି?
କି
ଆଚ୍ଛା ଅର୍ଜୁନ ଦେଖନ୍ତୁ ସାମାଜିକ ଚଳଣି ଦେଖି ସଂସ୍କୃତିକି ବଞ୍ଚେଇବା ପାଇଁ ସେଦିନ ଶାଳୀନତା ଅଭାବ ନ କରି ଭାଇ ଆଗରେ ସିଧା ହଁ କରିନାହାନ୍ତି।
ଆଜ୍ଞା, ବାସ୍, ହଁ, କଣ କହିଲେ ଆଉ?
କେମିତି ସିଧା ହଁ କରିବେ? ହଁ ମୁଁ ଲାଖ ବିନ୍ଧିବି, ସେ କନ୍ୟାଟାକୁ ଆଣିବି, ଭୁଲ ହେଇଯିବ।
ହଁ,
କଥାଟା ଏମିତି କହିଲେ ଯେ ସାପ ମଲାନି ନା ବାଡି ଭାଗିଲାନି। କହିଲେ ଦୁର୍ନମଂ ଯଦି ମୁରାରୀ କର୍ମୁଖಂ ଦୁର୍ଭେଦ୍ୟಂ ଯଦି ସରବ୍ୟ ମୂର୍ଚ୍ଛିତ ଦୁର୍ଜୟଂ ଯଦି ରାଜନ୍ୟ ମଣ୍ଡାଳୀ ସାତ ପ୍ରଭୁ ଦ୍ରୁପଦ ଜାନ ଦୁର୍ଲଭ। ରାଜଶେଖର ପ୍ରଚଣ୍ଡ ପାଣ୍ଡବରେ କହିଲେ ଅର୍ଜୁନ କହୁଛନ୍ତି, ହେ ଭାଇ, ଦୁର୍ନମଙ୍ଗ ଯଦି ମୁରାରୀ କାର୍ମିକ, ହେ ମୁରାରୀ କାର୍ମିକ ମୁଁ ଟେକି ନ ପାରିଲେ ମଧ୍ୟ, ଲାଖ ପିନ୍ଧି ନ ପାରିଲେ ମଧ୍ୟ, ଇଏ ଭାରତ ବର୍ଷରେ କେହି କ୍ଷତ୍ରିୟ ନାହିଁ ଆମ ବ୍ୟତିରେକ ସେ ଦ୍ରୌପଦୀକି ନେଇ ଚାଲିଯିବ।
ହଁ, ମଧ୍ୟ ବେଶ, ହଁ ହଁ, ନେଇଯିବ ନେଇଯିବ ନେଇଯିବ। ହୁଁ, ଏ ପାଟି। ହଁ ହଁ,
ଏମିତି କେହି ହେଲେ ନାହାନ୍ତି। ଧର୍ମରାଜ କହିଲେ, ଇଏ କି କଥା? ତୁ ତ ଲାଖ ପିନ୍ଧି ପାରିବୁନି, ତୁ ତ ଧନୁ ଟେକି ପାରିବୁନି, ଆମ ବ୍ୟତୀତ କଣ କେହି ନେଇପାରିବେନି?
ବାସ୍, ହଁ,
ତାମାନେ ଇଏ ଲାଖ ପିନ୍ଧିବ।
ପିନ୍ଧିବ ଆଉ
ସେଇଠି ଭାଇମାନେ ଚିନ୍ତା କଲେ, ଅର୍ଜୁନ ଲାଖ ପିନ୍ଧିବ, ତାର ବାହାର।
ବାହାର ଯିବା।
ଏ ଭାଇମାନଙ୍କୁ ସଙ୍ଗେ ଧରି
ଧନ
ଧର୍ମରାଜ ଯାଆନ୍ତି ବାହାରି। ଏବେ କିଛି ବାଟ ପାଳି ଗଲେ, ହେଲେ 15 ଦିନ ବିତିଲା ଭଲେ, ଆଉ ବାକି ରହିଲା 2 ଦିନ। ଇଏ ପଣ୍ଡିତ ମଣ୍ଡଳୀ ବସି ଧ୍ୟାନ, ବାକି ରହିଗଲା 3 ମାସ, ତେବେ 2 ଦିନରେ ଯିବ ଅବଶ୍ୟ। କିଛି ବାଟ ଯାଇଛନ୍ତି, 15 ଦିନ ବିତିଗଲାଣି, 3 ମାସର ବାଟ ଯାଇଛନ୍ତି, ଆଉ ମାତ୍ର ରହିଲା 2 ଦିନ, ବାଟ ରହିଲା 3 ମାସର।
ଆଜ୍ଞା, ହଁ, 3 ମାସର।
କହିଲେ 15 ଦିନ ଯଦି ଲାଗିଲା 3 ମାସ ବାଟ ପାଇଁ, ଆଉ 2 ଦିନ ପାଇଁ 3 ମାସ ବାଟ କେମିତି ଅତିକ୍ରମ କରିବା?
ଆଜ୍ଞା, ହଁ, ଯାଇପାରିବାନି।
ଜମା ହବନି।
ନାଇଁ ନାଇଁ, ହଁ, ଆସ, ଗୋଡ ଫୁଲିଗଲାଣି।
ଆଉ ସିଆଡ଼ିକି ହାତ ବଢାଲା, ଏଇଠୁ ଫେରିବା ଚାଲ। ଥକା ହେଇ ବସିଲେ।
ହଁ,
ଧର୍ମରାଜକୁ ସେତିକି ବେଳେ ହାତ ଯୋଡି ଭୀମ ଜଣେଇଦେଲେ, ଭାଇ ଯାହା ତ କହିଲେ ମୋର ଭୁଲ ହଉଛି, ହୁଣ୍ଡା ବୋଲି ମତେ କହୁଛ, ଗୋଟାଏ ପ୍ରସ୍ତାବ ଦେବି କି ନା?
କଣ ଆଉ କଣ ଠିକ ହଉଛି? ହଁ
କଣ ପ୍ରସ୍ତାବ ଦବୁ? ଆଉ କଣ 2 ଦିନରେ 3 ମାସର ବାଟ ଯାଇ ହବ ନା? ତଥାପି ମୋ କଥା ଟିକେ ଶୁଣ। ନା କଣ ତୁ କହିବୁ?
ହଁ,
ତା ଗଲା, କହିଲା ଏମାନଙ୍କୁ ଧରି ଦୌଡ଼ିବି। ଆଉ କେତେ ବୋଲି ଭୀମସେନ ସେଠି କାୟା ବିସ୍ତାରିଲା।
ହଉ
ଆହା ଚାରି ଭାଇ କୁଶ ନେଇ କାନ୍ଧେ। ଭୀମ ସେଇଠି କାୟା ବିସ୍ତାର କଲା।
ଆଜ୍ଞା, ହଁ, କଣ କହୁଛ?
କହିଲା, ଭାଇ ଶୁଣ, ଅଧିକା ମୁଁ ଖାଉଛି, ତାର କାମ କିଛି ନାହିଁ, ତମେ ଚାରି ଭାଇ ମୋ ଦି କାନ୍ଧରେ ବସ।
କଣ ଅଛି କାମ ଦେଖିବି? ହଁ, ଭୀମ କଣ?
ଯେ ସାବଧାନ, ମୁଁ 2 ଦିନରେ 15 ଦିନରେ ବାଟ ଅତିକ୍ରମ କରିବି।
ହଁ ହଁ,
ଦୌଡ଼ି ଦୌଡ଼ି ଗଲା ବେଳେ ଯଦି କିଏ ଖସି ପଡିବ, ମୁଁ ଆଉ ଗୋଟେଇବାକୁ ପଛକୁ ଆସିବିନି, ମତେ ବେଳ ପାଇବନି, ତେଣୁ ତମେ ସାବଧାନ ହେଇ ବସ। ଧର୍ମରାଜ କହିଲେ, ଭାଇ ଆମେ ସିନା ଚାରି ଭାଇ ଦି କାନ୍ଧରେ ବସିବୁ, ମା କୁନ୍ତି ତ ଅଛନ୍ତି, ସିଏ କୁଆଡେ ଯିବେ?
ହଁ ହଁ, ମା କେମିତି ଯିବେ?
ନା ତା ପାଇଁ ବଢିଆ ସିଟ୍ ରଖିଛି। ଆଉ କହିଲେ, ମାଥାକୁ ମୁଣ୍ଡ ଥୋଇ ଆଜି ପଦାଘାତ ଗିରିବର ହୋଇଯାଏ।
କୋଉଠି ବ?
ମା ବସିଲା ମୁଣ୍ଡରେ, ଚାରି ଭାଇ ବସିଲେ ଦି କାନ୍ଧରେ।
ହଁ ଆଜ୍ଞା,
ଏତେ କ୍ଷିପ୍ର ଗତିରେ ଦୌଡ଼ିଲେ ଯେ
ହଁ,
ଯଥା ସମୟରେ ଯାଇ ଏକ ଚକ୍ରାପୁରରେ କୁମ୍ଭାରଶାଳରେ ଦିନଟିକୁ ଅତିବାହିତ କରିବାକୁ ଲାଗିଲେ।
ବେଶ, ହଁ ହଁ ଆଜ୍ଞା, କାହିଁକି?
କାହିଁକି ନା କାରଣ ଚିନ୍ତା କରୁଛନ୍ତି ସେଇଠି।
ହଁ ହଁ, ନୁହଁ, ଆଜ୍ଞା, ବାସ୍,
କହିଲେ, ଭାଇ ଆମେ ତ ନିମନ୍ତ୍ରିତ ଅତିଥି ନୁହଁ, ଅତିଥିଶାଳାକୁ ଯିବା, ରାଜଦରବାରକୁ ଯିବା, ଆମେ ଏଇଠି ଆତ୍ମଗୋପନ କରିବା।
ଏଇଠି ହଁ,
ବ୍ୟାସଦେବଙ୍କ କଥା ଅନୁସାରେ କୁମ୍ଭାରଶାଳାରେ ମାଘ ମାସ ଶୀତରେ ରାତିଟି ବିତେଇଲେ।
ବେଶ,
ସକାଳ ପାଇ ଆସିବା ପୂର୍ବରୁ ବ୍ରାହ୍ମଣ ବେଶ ଧାରଣ କରି ଦିବ୍ୟ ଚିତା ପଇତା ପକେଇ କାନ୍ଧରେ ବାହାରି ପଡିଲେ ବ୍ରାହ୍ମଣ ବେଶରେ।
ଆଜ୍ଞା, ହଁ ହଁ, ଚାଲିଲେ ଆଉ।
ପାଣ୍ଡବ ପାଞ୍ଚ ଭାଇ ମା କୁନ୍ତିକି କୁମ୍ଭାରଶାଳାରେ ଥୋଇ ଚାଲିଲେ।
ଆଜ୍ଞା,
ଯେମିତି ଯାଇ ପହଞ୍ଚିଛନ୍ତି ରାଜ ଦରବାରରେ, ଦେଖିଲେ କିଏ ବସିଛନ୍ତି, ଟିକେ ଦେଖିବା।
ଦେଖିବା,
ସଭାଟାକୁ ଦେଖିଲେ ଖାଲି ଗହ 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 କମ୍ପୁଛି। ଆଉ କହିଲେ, ବାহ, ଏ ତ ଅମରପୁର ସଭା।
କମ୍ପୁଛି ଆଉ। ହଁ ହଁ,
କହିଲେ, ଏମିତି ସ୍ୱର୍ଗପୁରରେ ମଧ୍ୟ ସଭା ନଥିବ।
ନାଇଁ ନାଇଁ।
କହିଲେ, ମର୍ଭୂତ କବର ଘେନିଣ ଧର୍ମ ସହିତ ଆସି ଇଏ କୋଟିଏ ଜାତିକ ମେଳରେ ମିଳି ଦୁର୍ଦଶା ରୁଚି।
ଆପଣମାନଙ୍କୁ ଯଦି ଏହି ଭାଗଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜ୍ଞା ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।